ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରଗଡ଼ ଶାଖାରେ ସୃଷ୍ଟି ହେଲା ଉତ୍ସବ ମୁଖର ପରିବେଶ। ଗତବର୍ଷ ଫଳାଫଳ ଅପେକ୍ଷା ଚଳିତ ବର୍ଷ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିଛନ୍ତି। ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବରଗଡ଼ ଅଧ୍ୟକ୍ଷ ନାରାୟଣ ରଥ ଚଳିତ ବର୍ଷର ଫଳାଫଳର ସମ୍ପର୍କରେ ସୂଚନା ପ୍ରଦାନ କରି କହିଛନ୍ତି, ବିଜ୍ଞାନରେ ଲିସା ପ୍ରଧାନ 571 ଅର୍ଥାତ୍ 95.16% ମାର୍କ ଓ ବାଣିଜ୍ୟରେ ଶୁଭମ ପରି 569 ଅର୍ଥାତ୍ 94.83% ମାର୍କ ସହିତ କଲେଜ ଟପର ହୋଇଛନ୍ତି। ବିଜ୍ଞାନରେ 17 ଜଣ ଏବଂ ବାଣିଜ୍ୟରେ ଦୁଇ ଜଣଙ୍କ ସହିତ ସର୍ବମୋଟ 19 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। କ୍ରିଷ୍ଣା ବିକାଶ ଗ୍ରୁପରେ ଶ୍ରେଷ୍ଠ ଫଳାଫଳ ପାଇଁ କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଦାସରୀ ମୁରଲୀକୃଷ୍ଣା ସଫଳ ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା ଏବଂ ଅଧ୍ୟାପକଙ୍କ ପରିଶ୍ରମକୁ ସଫଳତାର ଶ୍ରେୟ ଦେବା ସହିତ ଛାତ୍ରଛାତ୍ରୀମାନଙ୍କ ନିଟ୍ ଏବଂ ଜେଇଇ ପ୍ରବେଶିକା ପରୀକ୍ଷା ପାଇଁ ଏଠାରେ ଦିଆଯାଉଥିବା ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମର ପ୍ରଶଂସା କରିଛନ୍ତି। ତେବେ ବିକାଶ ଆବାସିକ ବିଦ୍ୟାଳୟର କାର୍ଯ୍ୟକାରୀ ଅଧ୍ୟକ୍ଷ ଶିଶିର ପ୍ରସାଦ ରାଉଳ, ସିନିୟର ସେକେଣ୍ଡାରୀ ଶାଖାର ଅଧ୍ୟକ୍ଷ ଚିତ୍ତରଞ୍ଜନ ପତି, ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଏସ୍ କାନ୍ତା ରାଓ, କ୍ରିଷ୍ଣା ବିକାଶ ଗ୍ରୁପର ଏଚ୍ଆର୍ ହେଡ୍ ଅଶ୍ୱିନୀ ନାୟକ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ଆମର CHSE 2025ର ଫଳାଫଳ ଆଜି ଯେନ୍ ବାହାରିଛେ, ସେଥିରେ କ୍ରିଷ୍ଣା ବିକାଶ ସମୂହ ବରଗଡ଼ର ଛାତ୍ରଛାତ୍ରୀମାନେ ବହୁତ ହି ସୁନ୍ଦର ପ୍ରଦର୍ଶନ କରିଛନ୍, ଯେଟାକି ଅଲ୍ ଟାଇମ୍ ରେକର୍ଡ଼ 2 ଦଶକ ଭିତରେ 571 ମାର୍କ ରଖିକି ଲିସା ଯିଏକି ଆଜି କଲେଜରେ ଟପର ହେଇଛି। ଆଉ ତା ସାଙ୍ଗରେ 19ଟା ଛୁଆ 90% ଏବଭ୍ ରଖିକି 99.5% ପାସ୍ ହାରରେ ସମସ୍ତେ ପାସ୍ କରିଛନ୍। ଏଥିଲାଗି ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ। ଆଉ ତା ସାଙ୍ଗରେ ବହୁତ ଗୁଡ଼ିଏ ଛୁଆ ଆଜି ଏଥିରେ 90% ପାଇଛନ୍, ତ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସରେ ବି ଆଜି ସଫଳ ହେଇକିରି ଭଲ ଅନୁଷ୍ଠାନମାନଙ୍କୁ ଯିବେ, ଏଇଟା ହିଁ ଆମେ ଆଶା କରୁଛୁ।
ଗତକାଲି ଆମେ 4 ବଜେ ଆମ ରେଜଲ୍ଟ ବାହାରିଲା +2 CHSEର, ଯେନ୍ଟାକି ଆମେ ଗୋଟେ ରେଜଲ୍ଟ ସମସ୍ତେ ଅପେକ୍ଷା କରିଦେଇଛନ୍ ରେଜଲ୍ଟଟାକି। ଆଉ ରେଜଲ୍ଟ ଦେଖିଲା ପରେ ଆମେ ବହୁତ ଖୁସି ହେଇଥିଲୁ। ଆମର ଟୋଟାଲ୍ ହାଏଷ୍ଟ ମାର୍କ ଆମର ଯାଇଛି 571 ମାର୍କ ହାଏଷ୍ଟ ମାର୍କ ହେଇଛି, ଯେନ୍ଟାକି 95.16%। ଆଉ ଆମର ଇ ସବୁ ରେଜଲ୍ଟଟା, ଓଭରଅଲ୍ ରେଜଲ୍ଟ ଆମେ ଦେଖମା, ଟୋଟାଲ୍ ପରସେଣ୍ଟେଜରେ 90%ରୁ ଅଧିକା ଅଛନ୍। ଆମର 19ଟା ପିଲା ଅଛନ୍, କମର୍ସରେ ଦୁଇଟା, ସାଇନ୍ସରେ 17ଟା ପିଲା ଅଛନ୍। ଆଉ ଓଭରେଜ୍ ମାର୍କ ଆମର ସବୁ ସବଜେକ୍ଟରେ ବହୁତ ବଢ଼ିଛେ। ତାଙ୍କର ଟୋଟାଲ୍ 10th କ୍ଲାସ୍ର ମାର୍କ ଯଦି କମ୍ପେୟାର କର୍ମା, 100ଟା ପିଲା ତାଙ୍କର ମାର୍କରୁ ଅଧିକ ବହୁତ 10%ରୁ 18%, 25% ମାର୍କ ବଢ଼େଇଛନ୍। ଆଉ ଟୋଟାଲ୍ ବର୍ଷ ସାରା ବି ଯାହା ପରୀକ୍ଷା ହେଇଛେ, ସବୁ ପରୀକ୍ଷାରୁ କାଉନସିଲ୍ ପରୀକ୍ଷାର ମାର୍କଟା ବହୁତ ବଢ଼ିଆ ହେଇଛେ ସବୁଥିରୁ ଏଥିରୁ। ଆଉ ସେଥିର୍ଲାଗି ମୁଇଁ ଆମର ସବୁ ଟିଚର୍ମାନଙ୍କର ଡେଡିକେସନ୍ ଆଉ ଛୁଆମାନଙ୍କର ପରିଶ୍ରମ, ପ୍ୟାରେଣ୍ଟମାନଙ୍କର ତାଙ୍କର ସପୋର୍ଟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେମି ଥିଲେ, ଯେନ୍ଥିର୍ଲାଗି ଆଜି ରେଜଲ୍ଟଟା ବହୁତ ବହୁତ ବଢ଼ିଆ ହେଇଛେ। ଗତ ବର୍ଷ ଅପେକ୍ଷା ରେଜଲ୍ଟଟା ଏଇ ବର୍ଷ ମାନେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ହେଇଛେ।
ମୋ ନାମ ହେଉଛି ପ୍ରତୀକ୍ଷା ପ୍ରିୟଦର୍ଶିନୀ ପାଣି। ମୁଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। I got 93.66%. ବହୁତ ଭଲ ମାର୍କ ଅଛି ସବୁ ସବଜେକ୍ଟରେ। ବହୁତ ଭଲ ଖୁସି ଅଛି। ମୋ ପରିବାରର ସମସ୍ତେ ବି ଖୁସି ଅଛନ୍ତି। Thanks to all the teachers, respected teachers, family members, all my well wishers.
ମୁଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି, ସାଇନ୍ସ ନେଇଥିଲି, 93.16% ରହିଲା। ମୁଁ ଆଗରେ OPSC preparation କରିବା ପାଇଁ ଚାହୁଁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।